ରାଜ୍ୟସଭା ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ତାରିଖ। ଓଡ଼ିଶାରୁ 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ପରେ ଲଢ଼େଇ ଜୋରଦାର ହେବା ଚର୍ଚ୍ଚା। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ, 16ରେ ପଡ଼ିବ ଭୋଟ। ବିହାର ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଯିବା ଏକ ପ୍ରକାର ସ୍ପଷ୍ଟ। ନୀତିଶଙ୍କର ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଆକାଶରେ ମିସାଇଲ ଗର୍ଜନ, ତୁହାକୁ ତୁହା ଡ୍ରୋନ୍ ଆକ୍ରମଣ। ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଥରି ଉଠୁଛି ତେହେରାନ। ସେପଟେ ଇରାନର ପାଲଟା ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ହାହାକାର। ମୃତ୍ୟୁ ସଂଖ୍ୟା ଛୁଇଁଲା 1000, ଆହତଙ୍କ ସଂଖ୍ୟା ଟପିଲା 5000। 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସନ୍ଧ୍ୟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଭୁବନେଶ୍ୱର। ଆସନ୍ତାକାଲି କଟକ ମୁଣ୍ଡଳୀସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ଜଟଣୀ ଏବଂ ଭୁବନେଶ୍ୱର କାର୍ଯ୍ୟକ୍ରମରେ ହେବେ ସାମିଲ। ଭୋଟ ଦେଉଛି ନେପାଳ। ଜେନ୍ଜି ଆନ୍ଦୋଳନ ପରେ ନୂଆ ସରକାର ବାଛିବେ ପ୍ରାୟ 2 କୋଟି ଭୋଟର। 165 ଆସନ ପାଇଁ କେପି ଶର୍ମା ଓଲି, ବାଲେନ୍ଦ୍ର ଶାହ ଏବଂ ଶେର ବାହାଦୁର ଦେଉବାଙ୍କ ଦଳ ଭିତରେ ଲଢ଼େଇ। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ଖସି ପଡ଼ିଥିବା ହାତୀ ହେଲା ଉଦ୍ଧାର। କେନ୍ଦୁଝର ସଦର ରେଞ୍ଜର ବନାଜୋଡ଼ି ଗାଁର ଘଟଣା। ଉଦ୍ଧାର ପରେ ଉତ୍ତ୍ୟକ୍ତ ଦନ୍ତା ସାହିକୁ ପଶି 3 ଜଣଙ୍କୁ କଲା ଆକ୍ରମଣ, ଭାଙ୍ଗିଲା ଘର ଓ ବାଇକ୍। ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। ଭୋଗମଣ୍ଡପ ସରିବା ପରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଟି20 ବିଶ୍ୱକପ୍ରେ ଆଜି ମହାମୁକାବିଲା। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ରାତି 7ଟାରେ ହାଇ ଭୋଲ୍ଟେଜ୍ ଟକ୍କର। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା।